କେନ୍ଦୁଝର ବଡ଼ବିଲ ପୌର ନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଅଭିଷେକ ଗୁପ୍ତାଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଏନେଇ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ଗତକାଲି ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରାଯାଇଥିଲା। ନିର୍ବାହୀ ଅଧିକାରୀଙ୍କୁ ନିଜ ଅଫିସ ଚାମ୍ବରରେ ଥିବାବେଳେ ଭିତରକୁ ପଶି ଆସି ଅଭିଯୁକ୍ତ ଜଣକ ତାଙ୍କ ଉପରକୁ ପେଟ୍ରୋଲ ପକାଇ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ। ତେବେ ସେଠାରେ ଉପସ୍ଥିତ ଥିବା ପୌର କର୍ମଚାରୀ ଅଭିଯୁକ୍ତକୁ କାବୁ କରିନେଇଥିଲେ। ନିଜ ଘର ସମ୍ମୁଖର ସରକାରୀ ଜମିରେ ଥିବା କିଛି ଦୋକାନ ଉଚ୍ଛେଦ ନ ହେବାରୁ ସେ ଅସନ୍ତୁଷ୍ଟ ଥିଲେ ଏବଂ ଏହାକୁ ନେଇ ସେ ନିର୍ବାହୀ ଅଧିକାରୀଙ୍କୁ ହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ପ୍ରଣୟ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଯଦିଓ ଇଏ କାଣ୍ଡ ଭିଆଇବା ପରେ ପରେ ହିଁ ଅଭିଯୁକ୍ତକୁ କାବୁ କରାଯାଇଥିଲା, ବର୍ତ୍ତମାନ ତାକୁ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ଯୋଉ ଅଭିଯୋଗ ଇଏ ଅଭିଯୁକ୍ତଙ୍କର ଥିଲା ସେ ବାବଦରେ କଣ ଚିନ୍ତା କରାଯାଉଛି ଏବଂ ସୂଚନା କଣ ଏ ବାବଦରେ?
ନା, ଯଦି ଆମେ କହିବା ଗତକାଲି ଯୋଉ କାଣ୍ଡ ଘଟିଲା ସେ ନିଶ୍ଚିତ ରୂପେ ଦୁଃଖଦ କାରଣ ଯୋଉ ଅଭିଷେକ ଗୁପ୍ତା ଯିଏ ଅଛନ୍ତି ଅଭିଯୁକ୍ତ, ସେ ବାରମ୍ବାର ମ୍ୟୁନିସିପାଲିଟି ଅଫିସଠୁ ନେଇ ପୋଲିସଠୁ ନେଇ ସବୁ ଉପଜିଲ୍ଲାପାଳଠୁ ଅଫିସ ନେଇ ଜିଲ୍ଲାପାଳଙ୍କ ଅଫିସ ତଥା ହାଇକୋର୍ଟରୁ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ଯେହେତୁ ତାଙ୍କ ଘର ସମ୍ମୁଖରେ ସରକାରୀ ଜାଗା ଅଛି, ସେଠି କିଛି ଲୋକ ଜବରଦସ୍ତ ଜବରଦଖଲ କରି ଯୋଉ ଦୋକାନ ଘର କରିଥିଲେ, ଯୋଉଠି ତାଙ୍କ ଘରକୁ ଯିବା ପାଇଁ ଏବଂ ଘର ଦୋକାନ ସାମ୍ନା ଯୋଉ ଆଡା କରୁଥିଲେ, ଯୋଉଟାକୁ ନେଇ ସେ ବାରମ୍ବାର ବିରୋଧ କରୁଥିଲେ ଏବଂ ଏଇ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ କଥା କେହି ଶୁଣିଲେ ନାହିଁ, ସେ ସେଥିପାଇଁ ଗୋଟେ ମାନେ ତାଙ୍କ ସହିତ ଆମେ ଯାହା କଥା ହଉଥିଲୁ, ସେ ଗୋଟେ ସବକ ଶିଖିବା, ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ ନଥିଲା ତାଙ୍କୁ ମାନେ ପୋଡ଼ିବା ପାଇଁ କିମ୍ବା ନିଆଁ ଲଗେଇବା ପାଇଁ, କିନ୍ତୁ ତାଙ୍କୁ ଗୋଟେ ସବକ ଶିଖିବା ପାଇଁ ସେ ଏଇ ପଦକ୍ଷେପ ନେଇଥିଲେ, ଯୋଉଟା କି ଭୁଲ, ନିଶ୍ଚିତ ଭାବରେ ଭୁଲ ଆଉ ଦଣ୍ଡନୀୟ। ତେଣୁ ଯାହା ବି ହଉ, ସେ ଯୋଉ ଯେତେବେଳେ ସେ ଯାଇଥିଲେ ତାଙ୍କୁ କହିବା ପାଇଁ ନିର୍ବାହୀ ଅଧିକାରୀଙ୍କ ପାଖକୁ, ନିର୍ବାହୀ ଅଧିକାରୀଙ୍କୁ ଯେତେବେଳେ ତାଙ୍କ କଥା ଶୁଣିଥିଲେ, ସେଥିପାଇଁ ସାଙ୍ଗରେ ଥିବା ବୋତଲରେ ଯୋଉ ପେଟ୍ରୋଲ ତାଙ୍କ ଉପରେ ପକେଇଥିଲେ ଏବଂ ଲାଇଟର ଖୋଜିବା ସମୟରେ ନିର୍ବାହୀ ଅଧିକାରୀ ପାଟି କରି ବାହାରକୁ ପଳେଇଥିଲେ ଏବଂ ଅନ୍ୟ ଷ୍ଟାଫ ମାନେ ଆସି ତାଙ୍କୁ କାବୁ କରିନେଇଥିଲେ। ସାଙ୍ଗେ ସାଙ୍ଗେ ନିର୍ବାହୀ ଅଧିକାରୀ ଲିଖିତ ଅଭିଯୋଗ ଗୋଟେ ତାଙ୍କ ଷ୍ଟାଫଙ୍କ ଦ୍ୱାରା ଥାନାକୁ ପଠେଇଥିଲେ ଏବଂ ପୋଲିସ ଆସି ତାଙ୍କୁ ଆଗେ ପ୍ରଥମେ ନେଇ କଟକ ରଖିଥିଲା। ପଚରା ଉଚରା କରିବା ପରେ 13/24ରେ ଗୋଟେ କେସ୍ ମାମଲା ରୁଜୁ କରି ତାଙ୍କୁ କାଲି କୋର୍ଟ ଚାଲାଣ କରିଛି। ଆଉ ଅଧିକ ତାଙ୍କ ଉପରେ ତଦନ୍ତ କରୁଛି ଯେ ପିଲାର ମାନେ ସେ କାହିଁକି ଏପରି କଲା, ତାର କଣ ରହିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, କଣ କଣ ଦଫା ଲଗେଇଛି ପୋଲିସ ବର୍ତ୍ତମାନ ଯାଏ ଆମକୁ କହିନାହିଁ, କିନ୍ତୁ ତାପରେ ଅଧିକା ତଦନ୍ତ କରୁଛି, ତାପରେ ସେ ମାନେ ସ୍ପଷ୍ଟ କରିବେ।
ନିର୍ବାହୀ ଅଧିକାରୀ ତାଙ୍କର କିଛି ପ୍ରତିକ୍ରିୟା ୟା ପରେ ମିଳିପାରିଛି କି?
ନା, ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ସେ ମିଡିଆ ସାମ୍ନାରେ କିଛି କହିବା ପାଇଁ ମଧ୍ୟ ରାଜି ନାହିଁ। ତାଙ୍କୁ ଯେତେବେଳେ ବାରମ୍ବାର ପଚରାଗଲା, ସାର୍ ଯଦି ଜଣେ ପିଲା ବାରମ୍ବାର ଜଣେ ଲୋକ ଆପଣଙ୍କୁ ଏମିତି ଅଭିଯୋଗ କରୁଛି, ଏଟାକୁ ଇଏ କରିବା ପାଇଁ ଆପଣ କାହିଁକି ପଦକ୍ଷେପ ନେଇନଥିଲେ, ସେ ସାଇଡ୍ ହେଇକି ଆମକୁ ଆଡେଇ ପଳେଇ ଯାଇଥିଲେ, କିନ୍ତୁ ସେ କୌଣସି ମୁହଁ ଖୋଲିନାହାନ୍ତି। ତେଣୁ କୋଉଠି ନା କୋଉଠି ଏଇ ଯୋଉ ଦି ପକ୍ଷଙ୍କ ମଧ୍ୟରେ ଗୋଟିଏ ନିଶ୍ଚିତ ରୂପରେ କମ୍ୟୁନିକେସନ ଗ୍ୟାପ୍ ଆମେ କହିପାରିବା ରହିଛି, ଯୋଉଟାକୁ ନେଇକି ଏଇ ଘଟଣା ଘଟିଛି।
ଧନ୍ୟବାଦ ପ୍ରଣୟ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।